Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଏବେ ହିଷ୍ଟ୍ରିର ଆମେ ଗୋଟେ ପୋର୍ସନ୍ ଆରମ୍ଭ କରୁଛନ୍ତି, ଯେହେତୁ ଆଉ କିଛି ଦିନ ପରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ, ଯେଉଁଥିରେ ଆପଣମାନଙ୍କର ହିଷ୍ଟ୍ରିର ଆମେ ପୋର୍ସନ୍ ଷ୍ଟାର୍ଟ କରିବା। ତ ହିଷ୍ଟ୍ରିର ଯାହା ବି ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆ ହେଇପାରିବ, ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରିବ, ସୋସିଓ ରିଲିଜିୟସ୍ ମୁଭମେଣ୍ଟ ହେଇପାରିବ, ନ୍ୟାସନାଲିଜିମ୍ ହେଇପାରିବ, ସବୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ବେନିଫିଟ୍ ରହିବ LTR ପାଇଁ, SSD ପାଇଁ ଆଉ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ପାଇଁ, ଆପଣମାନଙ୍କର ସେଟା ପାଇଁ ମଧ୍ୟ ବେନିଫିଟ୍ ରହିବ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆମେ ପ୍ରତିଦିନ 20ଟା କ୍ୱେଶ୍ଚନ୍ କରି କରି ଯିବା। ଏଇଟା ବୋଥ୍ ମୁଁ ଆପଣଙ୍କର LTR ହିଁ ଅପଲୋଡ଼ କରିବି, ତା ସହିତ ଆପଣମାନଙ୍କର JTSରେ ଅପଲୋଡ଼ କରିବି। ତେଣୁ ଅଲଗା ଅଲଗା ସେଗମେଣ୍ଟରେ ଅପଲୋଡ଼ କରୁଛି, ଯେଉଁଥିପାଇଁ କି ଆପଣମାନେ କନଫ୍ୟୁଜ୍ ହେବେନି, ଆପଣମାନଙ୍କ ସେଗମେଣ୍ଟ ହିସାବରେ ଆପଣମାନେ ପଢ଼ିବେ। ତେଣୁ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Gandhi Irwin Pact was signed in 15 March in dash. ତାହେଲେ କ୍ୱେଶ୍ଚନ୍ ପଚାରିଛି, ଗାନ୍ଧୀ ଇରୱିନ୍ ପାକ୍ଟଟା 15 ମାର୍ଚ୍ଚରେ କେଉଁ ମସିହାରେ ଏଟା ହେଇଥିଲା, ଯେଉଁଟାକି 28, 30, 1931, 1935। ତାହେଲେ ଆମେ ଜାଣିଛନ୍ତି ଗାନ୍ଧୀ ଇରୱିନ୍ ପାକ୍ଟ 1931ରେ ହେଇଥିଲା। The famous resolution of the non-cooperation movement under the inspiration of the Mahatma Gandhi was adopted in the special session of the Congress held at Kolkata. ତାହେଲେ କ୍ୱେଶ୍ଚନ୍ ପଚାରିଛି, କୋଲକାତାର ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ଯେଉଁ 1920ରେ ହେଇଥିଲା, କେଉଁ ମାସରେ ହେଇଥିଲା? ତାହେଲେ ଏଇଟା ଜାଣିବା ଦରକାର ଆମେ ସମସ୍ତେ, ସେପ୍ଟେମ୍ବର 1920ରେ ଏଇଟା ହେଇଥିଲା। ତାପରେ next question, the Swaraj Party was organized by. ତାହେଲେ ସ୍ୱରାଜ ପାର୍ଟି କି କାହା କାହା ଦ୍ୱାରା ଅର୍ଗାନାଇଜ୍ ହେଇଥିଲା? ଲାଲା ଲଜପତ ରାୟ and Firoz Shah Mehta, Sarojini Naidu and Annie Besant, C.R. Das and Motilal Nehru, Shri Rajagopalachari and Y Chattamani. ତାହେଲେ କ୍ୱେଶ୍ଚନ୍ ଅଛି କ'ଣ କି ସ୍ୱରାଜ ପାର୍ଟି କ'ଣ? After the non cooperation movement was over, Congress ଦୁଇଟା ଭାଗରେ ବିଭକ୍ତ ହେଇଥିଲା, ଗୋଟେ ହେଲା ପ୍ରୋ ଚେଞ୍ଜର ଆଉ ଗୋଟେ ହେଲା ନୋ ଚେଞ୍ଜର। ପ୍ରୋ ଚେଞ୍ଜର ମାନେ କଂଗ୍ରେସକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ। ସେଇମାନେ ହେଲେ କିଏ ନା ଆପଣମାନଙ୍କର ସ୍ୱରାଜ ପାର୍ଟି, ଯିଏକି C.R. Das ଆଉ ମୋତିଲାଲ ନେହେରୁ ଗଠନ କରିଥିଲେ। In which session of the Congress declare the complete independence was the goal of Indian National Congress? ତାହେଲେ କେଉଁ ସେସନ୍ରେ କଂଗ୍ରେସ ଡିକ୍ଲେୟାର କରିଥିଲା କ'ଣ ଆମକୁ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଦରକାର? ଲାହୋର ସେସନ୍ 1929, ମାଡ୍ରାସ ସେସନ୍ 27, ଅହମ୍ମଦାବାଦ ସେସନ୍ 1921, ଗୟା ସେସନ୍ 1922। ତାହେଲେ ଆନ୍ସର୍ କ'ଣ ହେବ ଏଥିରେ? ଲାହୋର ସେସନ୍ 1929, ଯେଉଁଥିରେ ଆପଣମାନଙ୍କର ଜବାହରଲାଲ ନେହେରୁ ଥିଲେ, ଆପଣମାନଙ୍କର ପ୍ରେସିଡେଣ୍ଟ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? When was the first independence unofficially celebrated? ଯେଉଁ କେବେ ପ୍ରଥମ ଇଣ୍ଡିପେଣ୍ଡେନ୍ସଟା ଅନଅଫିସିଆଲି ସେଲିବ୍ରେଟେଡ୍ ହେଇଥିଲା? 26 ଜାନୁଆରୀ 1929, 26 ଜାନୁଆରୀ 1931, 26 ଜାନୁଆରୀ 1935, 26 ଜାନୁଆରୀ 1930। ତାହେଲେ କରେକ୍ଟ ଅପସନ୍ is D, 26 ଜାନୁଆରୀ 1930ରେ ଏଇଟା ହୋଇଥିଲା। ତାହେଲେ who was the British Prime Minister who convened the first Round Table Conference in 1930ରେ ଯେଉଁଟା ହେଇଥିଲା ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସରେ, ସେତେବେଳେ ବ୍ରିଟିଶର ଭାଇସରାୟ କିଏ ଥିଲେ? ଚର୍ଚିଲ୍ ତ ଥିଲେନି। ତାପରେ ନେକ୍ସଟ ଅଛି ଆପଣମାନଙ୍କର ଚାମ୍ବରଲିନ୍ ତ ନଥିଲେ, ଡିଜରେଲି ତ ନଥିଲେ, ରାମସେ ମ୍ୟାକଡୋନାଲ୍ଡ ଥିଲେ। ଆନ୍ସର୍ ହେବ option B is the correct option. Answer B is the correct option. When was the first Round Table Conference was held? ତାହେଲେ କେବେ ପଚାରିଛି ରାଉଣ୍ଡ ଟେବୁଲ୍ କନଫରେନ୍ସଟା ହେଇଥିଲା। ମୁଁ ପୂର୍ବରୁ ଏଇଟା କହି ମଧ୍ୟ ଦେଇଥିଲି, 1931, 1933, 1930, 1903। ତାହେଲେ 1930ରେ ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following did not attend the first Round Table Conference? କିଏ ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସକୁ ଆଟେଣ୍ଡ କରିନଥିଲେ? ମହାତ୍ମା ଗାନ୍ଧୀ, ଶ୍ରୀ ତେଜ ବାହାଦୁର ସାପ୍ରୁ, ଆପଣଙ୍କର ଡକ୍ଟର ବି.ଆର୍. ଆମ୍ବେଦକର ଆଣ୍ଡ C.V. ଚତମାନାଇ। ତାହେଲେ ଆପଣମାନଙ୍କର ମହାତ୍ମା ଗାନ୍ଧୀ କରିନଥିଲେ। Who open the first Round Table Conference? ତାହେଲେ କ୍ୱେଶ୍ଚନ୍ ପଚାରିଛି, କିଏ ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସଟା ଓପନ୍ କରିଥିଲେ? କିଙ୍ଗ ଜର୍ଜ ପାଞ୍ଚ, ମହାତ୍ମା ଗାନ୍ଧୀ, ଲର୍ଡ଼ ଇରୱିନ୍, ରାମସେ ମ୍ୟାକଡୋନାଲ୍ଡ। ତାହେଲେ ଆନ୍ସର୍ କ'ଣ ହେବ? ରାଜା ଯେହେତୁ ଥିଲେ କିଙ୍ଗ ଜର୍ଜ ପାଞ୍ଚ, ତେଣୁ ସିଏ ଓପନ୍ କରିଥିଲେ। ଦ ହିଷ୍ଟୋରିକ୍ ଫାଷ୍ଟ ମାନେ ଆପଣମାନଙ୍କର ହିଷ୍ଟୋରିକ୍ ଫାଷ୍ଟ ମାନେ ଆମରଣ ଅନଶନ ଯେଉଁଟା ଗାନ୍ଧୀ କେବେ କରିଥିଲେ? କେଉଁ ପାକ୍ଟ, କେଉଁ ମାନେ ଚୁକ୍ତି ପରେ ଗାନ୍ଧୀ ଏଇଟା ବନ୍ଦ କରିଥିଲେ? ପୁନା ପ୍ୟାକ୍ଟରେ କରିଥିଲେ ନା ଇସ୍ୟୁ ଅଫ୍ ହ୍ୱାଇଟ୍ ପେପର ନା ଗାନ୍ଧୀ ଇରୱିନ୍ ପ୍ୟାକ୍ଟରେ କରିଥିଲେ ନା arrival of the Simon Commission? ପ୍ରଥମ କଥା, ପୁନା ପ୍ୟାକ୍ଟ ହେଇଥିଲା କ'ଣ ପାଇଁ ନା ଗାନ୍ଧୀ କାହିଁକି ଆପଣ ଯେତେବେଳେ ଗାନ୍ଧୀ ଦ୍ୱିତୀୟ ରାଉଣ୍ଡ ଟେବୁଲ୍ କନଫରେନ୍ସରୁ ଫେରିଥିଲେ, ସେଇ ମୁହୂର୍ତ୍ତରେ ଡକ୍ଟର ବି.ଆର୍. ଆମ୍ବେଦକର ଦଳିତମାନଙ୍କ ପାଇଁ କ'ଣ କରିଥିଲେ ନା ମାଗିଥିଲେ ସେପାରେଟ୍ ଇଲେକ୍ଟୋରେଟ୍, ଯେଉଁଟାକି ଗାନ୍ଧୀକି କ୍ଷୁବ୍ଧ କରିଥିଲା, ଯାହାଫଳରେ ଗାନ୍ଧୀ ପୁନା ଆସିକି ପୁନାର ୟାରାବାଡ଼ା ଜେଲରେ ଆମରଣ ଅନଶନ କଲେ, ଯାହାଫଳରେ ଗାନ୍ଧୀ ଆଉ ବି.ଆର୍. ଆମ୍ବେଦକରଙ୍କ ସହିତ ଗୋଟେ ଚୁକ୍ତି ହେଇଥିଲା, ଯାହାଫଳରେ ସେ ଚୁକ୍ତି ଫଳରେ ଗାନ୍ଧୀ ଆମରଣ ଅନଶନକୁ ବନ୍ଦ କଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍ ଅଛି, the strongest bulwark is gone. ତାହେଲେ କ୍ୱେଶ୍ଚନ୍ ପଚାରିଛି, ଗାନ୍ଧୀ ଏଇ ଯେଉଁ କଥାଟା କହିଥିଲେ କାହାର ମୃତ୍ୟୁ ବେଳେ, ମୃତ୍ୟୁ ସମୟରେ ଏଟା କହିଥିଲେ? ଗୋପାଳକୃଷ୍ଣ ଗୋଖଲେ, ମୋତିଲାଲ ନେହେରୁ, ଫିରୋଜ ଶାହ ମେହତା, ବାଲଗଙ୍ଗାଧର ତିଲକ। ତାହେଲେ ବାଲଗଙ୍ଗାଧର ତିଲକ ଯେତେବେଳେ ମରିଥିଲେ 1920 ମସିହାରେ, ସେତେବେଳେ ଗାନ୍ଧୀ ଏଇ କଥାଟା କହିଥିଲେ। ତାପରେ ପଚାରିଛି କ'ଣ, ଗାନ୍ଧୀ ଯେଉଁ ପ୍ରଥମ, ଟିକେ ଗୋଟେ ସେକେଣ୍ଡ, ଗାନ୍ଧୀ ଯେଉଁ participated in the second Round Table Conference, Gandhi ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ପାର୍ଟିସିପେଟେଡ୍ କରିଥିଲେ, କାହିଁକି କରିଥିଲେ ବା କାହା ମାନେ କେଉଁ ଚୁକ୍ତି ପରେ କରିଥିଲେ? Signing the Gandhi Irwin Pact, refusing the hold of the direct talk between the Muslim League, being permitted by the Congress ନା receiving the assurance that independence was fast coming. ତାହେଲେ ଏଇଟା ଆପଣମାନଙ୍କର କ'ଣ ହେବ ନା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଯେଉଁ 1931ରେ ହେଇଥିଲା, ତାପରେ ଗାନ୍ଧୀ ଯାଇକି ଦ୍ୱିତୀୟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଜଏନ୍ କରିଥିଲେ। 1930ରେ Gandhi started the civil disobedience movement from. ତାହେଲେ ଆମେ ଜାଣିଛନ୍ତି ସମସ୍ତେ, ସାବରମତୀରୁ ଗାନ୍ଧୀ କରିଥିଲେ ଏଇଟା, ସାବରମତୀରୁ ଦାଣ୍ଡି ଯେଉଁଟା ହିଷ୍ଟୋରିକାଲ ମୁଭ୍ ଚାଲିଥିଲା, ଯେଉଁଟାକି 1930ରେ ହେଇଥିଲା। ତାପରେ ତ କ'ଣ ଅଛି? The idea of the incorporating the Safeguarding the Indian Constitution was inspired by? ତାହେଲେ ଆମର safeguarding the Indian Constitution ଯେଉଁ ବନେଇବାର ଆଇଡ଼ିଆଟା କେଉଁଠୁ ଆସିଥିଲା ନା visit of the Simon Commission ନା First Third Round Table Conference ନା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ନା ପୁନା ପ୍ୟାକ୍ଟ? ତାହେଲେ option C is the correct option, visit of the Simon Commission ଯେତେବେଳେ ଭାରତକୁ ଆସିଥିଲେ। ତାର founder of the All India Harijan Samaj। ତାହେଲେ କ୍ୱେଶ୍ଚନ୍ ଅଛି, ଅଲ୍ ଇଣ୍ଡିଆ ହରିଜନ ସମାଜ 1932ରେ ଯେଉଁଟା ହେଇଥିଲା, କିଏ ସେଟା ବନେଇଥିଲେ? ବି ଆର୍ ଆମ୍ବେଦକର କରିଥିଲେ ନା ଆଚାର୍ଯ୍ୟ ନାରାୟଣ ଦେବ କରିଥିଲେ ନା ମହାତ୍ମା ଗାନ୍ଧୀ କରିଥିଲେ ନା ଜଗଜୀବନ ରାମ କରିଥିଲେ? Option C is the correct option, Mahatma Gandhi 1932ରେ ଏଇଟା କରିଥିଲେ। ତାପରେ to which personality Gandhi gave the title of the Dinabandhu? ତାହେଲେ କାହାକୁ ଗାନ୍ଧୀ ଦୀନବନ୍ଧୁର ଆଖ୍ୟା ଦେଇଥିଲେ? ଶ୍ରୀ ଅରବିନ୍ଦକୁ ଦେଇଥିଲେ ନା ବିନୋବା ଭାବେକୁ ଦେଇଥିଲେ ନା ସି ଆର୍ ଦାସକୁ ଦେଇଥିଲେ ନା ଆପଣଙ୍କର ସି ଡବ୍ଲ୍ୟୁ ଆଣ୍ଡ୍ରିସ୍କୁ ଦେଇଥିଲେ? ତାହେଲେ ସି ଡବ୍ଲ୍ୟୁ ଆଣ୍ଡ୍ରିସ୍କୁ, ଆମର ସି ଏଫ୍ ଆଣ୍ଡ୍ରିସ୍କୁ ଦେଇଥିଲେ। ତାପରେ which of the following leader died as a result of the injury sustained during the protest demonstration against the Simon Commission? ତାହେଲେ ସାଇମନ୍ କମିଶନ ଯେତେବେଳେ ଭାରତ ଆସିଥିଲେ, ଲାହୋରରେ ଲାଲା ଲଜପତ ରାୟ ପ୍ରୋଟେଷ୍ଟ କରୁ କରୁ ଜଣେ ପୋଲିସର ଲାଠି ମାଡ଼ରେ ଆହତ ହୋଇକି ପରବର୍ତ୍ତୀ ମୁହୂର୍ତ୍ତରେ ମରିଥିଲେ। ଅପସନ୍ ହେବ କ'ଣ? D is the correct option. ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖନ୍ତୁ, 18 number, who gave the slogan of the Inquilab Zindabad? ତାହେଲେ କିଏ ଇନକ୍ଲାବ ଜିନ୍ଦାବାଦର ସ୍ଲୋଗାନଟା ଦେଇଥିଲେ? ଭଗତ ସିଂ ଦେଇଥିଲେ ନା ସୁଭାଷ ବୋଷ ଦେଇଥିଲେ, ଏମ୍ ଡି ଇକବାଲ ଦେଇଥିଲେ ନା ଚନ୍ଦ୍ରଶେଖର ଆଜାଦ ଦେଇଥିଲେ? Option A is the correct option, Bhagat Singh ଦେଇଥିଲେ। ତାପରେ next question, who among the following is called as the father of Indian Renaissance? Renaissance ମାନେ ଭାରତର ନବଜାଗରଣ ଫାଦର କାହାକୁ ଆମେ କୁହନ୍ତି? ଆମେ ଜାଣି ରଖିବା ଦରକାର ଯେ ନବଜାଗରଣର ଫାଦର ହେଉଛନ୍ତି କିଏ? ରାଜା ରାମମୋହନ ରୟ is father of the Navajagaran, ଯେଉଁଟାକି ଫାଦର ଅଫ୍ ଇଣ୍ଡିଆନ୍ ରିନାଇସେନ୍ସ ବୋଲି ଆମେ କୁହନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଅଛି। In 1920, which of the following changed name of the Swaraj Sabha? ତାହେଲେ କେଉଁ ସଭାଟାକୁ ଚେଞ୍ଜଟା ହେଇକି ସ୍ୱରାଜ ସଭାରେ ହେଇଥିଲା? ତାହେଲେ option All India Home Rule League ନା ଆପଣଙ୍କର ହିନ୍ଦୁ ମହାସଭା ନା ସାଉଥ୍ ଇଣ୍ଡିଆନ୍ ଲିବରେସନ୍ ଫେଡେରେସନ୍ ନା Servant of Indian Society? Option A is the correct option, ଯେଉଁଟାକି ଅଲ୍ ଇଣ୍ଡିଆ ହୋମ୍ ରୁଲ୍ ଲିଗ୍ଟା ଏଇଟା ଚେଞ୍ଜ ହେଇକି ଆପଣମାନଙ୍କର କ'ଣ ହେଇଥିଲା ନା ସ୍ୱରାଜ ସଭାରେ ନାମରେ ହେଇଥିଲା। ତେଣୁ ଆଜି ଆମେ ସକ୍ସେସଫୁଲି 20 କ୍ୱେଶ୍ଚନ୍ କରିଛନ୍ତି। ସମସ୍ତେ ଟିକେ ଭିଡ଼ିଓକୁ ସପୋର୍ଟ କର ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର, ଯାହାଦ୍ୱାରା କି ଭିଡ଼ିଓର ଅପଡ଼େଟ୍ଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଏଥିରେ ଲାଭବାନ ହେଇପାରିବେ। ବିଶେଷ କରି LTR, ବିଶେଷ କରି SHD, ବିଶେଷ କରି ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ଫେଜ୍ 2 ପିଲାମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।